ଆଜି ଆମେ ଲେମ୍ବୁ ପାଣି ବିଷୟରେ କଥା ହେବା। ଲେମ୍ବୁର କଣ ଉପକାରିତା ଥାଏ? ଲେମ୍ବୁ ପାଣି ଆଣ୍ଠୁ ଗଣ୍ଠି ବିନ୍ଧା ଦରଜ ଥିଲେ ପିଇବା ଉଚିତ କି ନାହିଁ? ଡାଇବେଟିସ୍ କେସରେ ଲେମ୍ବୁ ପାଣି ପିଇବା ଉଚିତ କି ନାହିଁ? କେଉଁ ସମୟରେ ଲେମ୍ବୁ ପାଣି ପିଇବା ଉଚିତ? ଆଉ ଲେମ୍ବୁ ପାଣି ପିଇବା ଦ୍ୱାରା କଣ ସାଇଡ ଇଫେକ୍ଟ ହେଇପାରେ? ଏଇସବୁ ବିଷୟରେ ଆଜି ଏ ଭିଡିଓରେ ମୁଁ ଆଲୋଚନା କରିବି। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡିଓଟିକୁ ମନ ଦେଇ ଦେଖନ୍ତୁ, ବହୁତ ଶିକ୍ଷଣୀୟ ଭିଡିଓଟି। ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରିବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଆପଣ ନିଜର ଡାଉଟ୍ ମଧ୍ୟ ପଚାରି ପାରିବେ। ତାହେଲେ ଡେରି ନ କରି ଜଲ୍ଦି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଲେମ୍ବୁ ପାଣି ସିମ୍ପଲ ଡ୍ରିଙ୍କ, ଯାହାକି ଲେମ୍ବୁ ଆଉ ପାଣି ଦ୍ୱାରା ତିଆରି ହେଇଥାଏ। କିନ୍ତୁ ଏଠି ମେନ୍ କ୍ୱେଶ୍ଚନ ହେଲା ଯେ ଲେମ୍ବୁ ପାଣି ବା ଲେମ୍ବୁର କଣ ଉପକାରିତା ଥାଏ ଆମର ଶରୀର ପାଇଁ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲେମ୍ବୁ ବହୁତ ବହୁତ ବେଶୀ ଉପକାର ଯୋଗାଇଥାଏ ଆମ ଶରୀରକୁ। ଲେମ୍ବୁରେ ଭରପୁର ଭିଟାମିନ୍ ସି ଥିବା ଯୋଗୁଁ ଏଟା ଗୋଟେ ବହୁତ ଭଲ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ କାମ କରେ। ଆଣ୍ଟି ଅକ୍ସିଡାଣ୍ଟ ଯାହାକି ଆମର ବଡିର ଅକ୍ସିଡେସନ ପ୍ରୋସେସକୁ ସ୍ଲୋ କରିଦେଇଥାଏ। ଅକ୍ସିଡେସନ ହବା ଦ୍ୱାରା ସ୍କିନରେ ରିଙ୍କଲ୍ସ ବା ବୟସର ଛାପ ଆସିଥାଏ, ସ୍କିନ୍ ଡଲ୍ ହେଇଯାଏ, ସ୍କିନ୍ର ଟେକ୍ସଚର ଖରାପ ହେଇଯାଏ। ସେଥିପାଇଁ କି ନର୍ମାଲି ଆଡଭାଇସ୍ କରାଯାଏ ଯେ ଆଣ୍ଟି ଅକ୍ସିଡାଣ୍ଟ ଗ୍ରହଣ କରିବା ପାଇଁ। ଆଉ ଲେମ୍ବୁ ଭିତରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ। ତେଣୁ ଯଦି ଆପଣଙ୍କର ସ୍କିନ୍ ଡଲ୍ ଅଛି, ଯଦି ଆପଣଙ୍କ ସ୍କିନ୍ରେ ଅଧିକର ରିଙ୍କଲ୍ସ ଦେଖାଯାଉଛି ବା ବୟସର ଛାପ ଦେଖାଯାଉଛି, ତାହେଲେ ଆପଣ ବି ଆଜିଠାରୁ ଲେମ୍ବୁର ସେବନ କରିବା ଷ୍ଟାର୍ଟ କରନ୍ତୁ। ଆଜିଠାରୁ ଲେମ୍ବୁ ପାଣି ପିଇବା ଷ୍ଟାର୍ଟ। ନେକ୍ସଟ ହେଉଛି, ଲେମ୍ବୁ ଭିତରେ ଗୋଟେ ଏହିପରି ପ୍ରପର୍ଟି ଅଛି ଯାହା କିଡନୀକୁ ସଫା ରଖିଥାଏ। କିଡନୀ ସଫା ହେବା ଦ୍ୱାରା ଏଥିରେ ଷ୍ଟୋନ୍ ହବାର ରିସ୍କ ମଧ୍ୟ କମି ଯାଇଥାଏ। ଖାଲି ସେତିକି ନୁହେଁ, ଲେମ୍ବୁ ଲିଭରକୁ ମଧ୍ୟ ସଫା କରିଥାଏ। ଲିଭରରେ ବିଭିନ୍ନ ପ୍ରକାରର ସମସ୍ୟାକୁ ଦୂର କରିଥାଏ। ଯାହାର ଲିଭର ୱିକ୍ ଅଛି, ସେମାନେ ମଧ୍ୟ ଲେମ୍ବୁ ପାଣି ପିଇବା ଦରକାର। ବଡିକୁ ହାଇଡ୍ରେଟେଡ କରିଥାଏ। ଏହାଦ୍ୱାରା ଆମର ମାଂସପେଶୀ, ମସ୍ତିଷ୍କ, ହାର୍ଟ ଏଇସବୁ ଅର୍ଗାନକୁ ସଫିସିଏଣ୍ଟ ମାତ୍ରାରେ ପାଣି ଯୋଗାଇଥାଏ। ସେଥିପାଇଁ କି ଯଦି ଆପଣ ଲେମ୍ବୁ ପାଣିର ସେବନ କରୁଛନ୍ତି ରେଗୁଲାରଲି, ତାହେଲେ ଆପଣଙ୍କ ବଡି ଡିହାଇଡ୍ରେଟେଡ ହବନି ଆଉ ସବୁ ଅର୍ଗାନ ଗୁଡ଼ିକ ଭଲରେ ଫଙ୍କସନ କରିବେ। ମାଂସପେଶୀକୁ ମଧ୍ୟ ପାଣି ନିହାତି ଦରକାର। ଏଇ ହାଇଡ୍ରେସନ ଆପଣଙ୍କୁ ଲେମ୍ବୁ ପାଣି ଦ୍ୱାରା ମଧ୍ୟ ମିଳିଥାଏ। ନେକ୍ସଟ ହେଉଛି, ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ କରିଥାଏ। ୱେଟ୍ ଲସ୍ରେ ଫ୍ୟାଟ୍ ବର୍ନ କରିଥାଏ, ବଡିକୁ ବହୁତ ଲାଇଟ୍ ଫିଲ୍ କରାଇଥାଏ, ଆମର କ୍ୟାଲୋରି ବର୍ନ କରିଥାଏ। ସେଥିପାଇଁ କି ଆପଣ ଲେମ୍ବୁ ପାଣି ମଧ୍ୟ ଫ୍ୟାଟ୍ ଲସ୍ରେ ପିଇପାରିବେ। ନେକ୍ସଟ ଉପକାରିତା ହେଉଛି, ଏଇଟା ଆମର ପାଚନ ଶକ୍ତିକୁ ମଧ୍ୟ ସୁଦୃଢ଼ କରିଥାଏ। ଯେଉଁମାନଙ୍କର ଏସିଡିଟିର ସମସ୍ୟା ଅଛି ବା ଡାଇଜେସନରେ ପ୍ରୋବ୍ଲେମ ଅଛି, ତାକୁ ମଧ୍ୟ ଠିକ୍ କରିଥାଏ। ଯଦି ଆପଣ ରେଗୁଲାର ଲେମ୍ବୁର ସେବନ କରୁଛନ୍ତି, ତାହେଲେ ଗଟ୍ରେ ଯେଉଁ ପ୍ରୋବ୍ଲେମ ଥାଏ ସେଇଟା ଠିକ୍ ହେଇଯାଏ। ପାଚନ ତନ୍ତ୍ର ଭିତରେ ଥିବା ବିଷାକ୍ତ ବର୍ଜ୍ୟ ବସ୍ତୁକୁ ମଧ୍ୟ ଏଟା ବାହାର କରିଦେଇଥାଏ। କନଷ୍ଟିପେସନ ପରି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ମୁଡ୍ ସ୍ୱିଙ୍ଗର ଯଦି ପ୍ରୋବ୍ଲେମ ଥାଏ, ତାହେଲେ ମୁଡକୁ ମଧ୍ୟ ଏଟା ଠିକ୍ କରିଥାଏ। ବଡି ଓଭରଅଲ୍ ବହୁତ ଲାଇଟ୍ ଆଉ ଏନର୍ଜେଟିକ୍ ଫିଲ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ହେଲା, ଡାଇବେଟିସ୍ ପେସେଣ୍ଟ ମାନେ ଲେମ୍ବୁ ପାଣି ପିଇବା ଉଚିତ କି ନାହିଁ? ବହୁତ ଜଣ ବହୁତ ଟାଇମରେ ମତେ ଏଇ କ୍ୱେଶ୍ଚନ୍ସଟା ପଚାରିଛନ୍ତି। ଏଇ ଆନ୍ସରଟି ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଏଇ ଭିଡିଓଟିକୁ ଯଦି ପସନ୍ଦ କରୁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ସହିତ ମତେ ଉତ୍ସାହିତ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତାହେଲେ ଆସିବା ଆମ ଟପିକକୁ। ମେନ୍ ହଉଛି, ଏଇଟା ହଉଛି ଗୋଟେ ଲୋ କ୍ୟାଲୋରି ଡ୍ରିଙ୍କ ଆଉ ଏଥିରେ ସୁଗରର ଯଦି ପ୍ରୟୋଗ ନ କରାଯାଏ, ତାହେଲେ ଡାଇବେଟିସ୍ ପେସେଣ୍ଟ ମାନେ ପିଇପାରିବେ। ଖାଲି ଏତିକି କରିବା ଦରକାର, ଏଥିରେ କୌଣସି ସୁଇଟନର ଆଡ୍ ନ କରିକି ଏଥିରେ ଆପଣ ସନ୍ଧବ ଲବଣ ଆଡ୍ କରିକି ପିଇପାରିବେ। ସବୁଠୁ ବଡ଼ କଥା ହେଲା, ଡାଇବେଟିସ୍ କେସ୍ରେ ଏଇଟା ଆହୁରି ଉପକାର ମଧ୍ୟ ଯୋଗାଇଥାଏ, କାହିଁକି ନା ଏଥିରେ ଥିବା ଏନଜାଇମ୍ ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ କି ସୁଗାର ଲେଭେଲ ସ୍ପାଇକ୍ କରିବାକୁ ଦେଇନଥାଏ। ଏଇଟା କିଡନୀକୁ ମଧ୍ୟ ସୁଦୃଢ଼ କରିବା ଯୋଗୁଁ ଡାଇବେଟିସ୍ ରୋଗୀମାନଙ୍କର କିଡନୀଗତ ସମସ୍ୟାର ରିସ୍କକୁ ମଧ୍ୟ କମ କରିଥାଏ। କିଡନୀରେ ଷ୍ଟୋନ ପରି ସମସ୍ୟାକୁ ମଧ୍ୟ ଲେମ୍ବୁ ପାଣି ମଧ୍ୟ ଦୂରେଇ ଦେଇଥାଏ। ତାହେଲେ ଆପଣମାନେ ତ ଏଥିରୁ ବୁଝିପାରିଲେଣି, ଏଇଟା ଡାଇବେଟିସ୍ ରୋଗୀମାନଙ୍କର ବିଭିନ୍ନ ପ୍ରକାର ଯୋଉ କ୍ଷୟକ୍ଷତି ହେବାର ଚାନ୍ସେସ୍ ଥାଏ, ସେଇ ରିସ୍କକୁ ମଧ୍ୟ କମ କରିଥାଏ। ନେକ୍ସଟ, ବହୁତ ଜଣଙ୍କର ଧାରଣା ଥାଏ ଯେ ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ବା ଜଏଣ୍ଟରେ କୌଣସି ସମସ୍ୟା ଥିଲେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଧାରଣାଟା କଣ ପାଇଁ ହେଇଥାଏ। ଏଇ ଧାରଣାଟା ଏଥିପାଇଁ ହେଇଥାଏ ଯେ ଲେମ୍ବୁରେ ସାଇଟ୍ରିକ୍ ଏସିଡ ଥାଏ। ତେଣୁ ବହୁତ ଲୋକମାନେ ଭାବନ୍ତି ଯେ ସାଇଟ୍ରିକ୍ ଏସିଡ ମାନେ ଏସିଡ।
ଏସିଡ ଆମର ଜଏଣ୍ଟକୁ ବା ହାଡ଼କୁ କ୍ଷୟ କରେଇଥାଏ ବା ତାକୁ ଖରାପ କରିଥାଏ। ସେଥିପାଇଁ କି ଲୋକମାନଙ୍କର ଏଇ ଧାରଣା ଆସିଛି ଯେ ଲେମ୍ବୁ ଯେହେତୁ ଗୋଟେ ଏସିଡିକ୍ ଫ୍ରୁଟ, ସେଥିପାଇଁ କି ଏଇଟା ପିଇବା ଦ୍ୱାରା ଆଣ୍ଠୁ ଗଣ୍ଠି ବିନ୍ଧା ବିନ୍ଧି ବେଶୀ ହବ ବା ଆଣ୍ଠୁ ଗଣ୍ଠିର ସମସ୍ୟା ବଢିଯିବ। କିନ୍ତୁ ମୁଁ ଏଇ ଧାରଣାଟାକୁ ଆପଣଙ୍କର ବଦଳାଇବାକୁ ଚାହୁଁଛି। ଏଇଟା ଗୋଟେ ସବୁଠୁ ବଡ ମିଥ୍। ଲେମ୍ବୁରେ ସାଇଟ୍ରିକ୍ ଏସିଡ ଅଛି, ମୁଁ ମନା କରୁନି, କିନ୍ତୁ ଯେତେବେଳେ ଆମେ ତାକୁ ଗ୍ରହଣ କରିଥାଉ, ସେତେବେଳେ ସେଟା ହଜମ ହୁଏ। ହଜମ ହେଇକି ଯେତେବେଳେ ମେଟାବଲାଇଜ ହୁଏ, ସେତେବେଳେ ସେଟା ବେସିକ୍ ହେଇଯାଏ। ଆମ ବଡି ଭିତରେ ଗୋଟେ ବେସିକ୍ ଇମ୍ପାକ୍ଟ ପକାଏ। ତେଣୁ ଆଉ ସେ ଏସିଡିକ୍ ହେଇକି ରହେନି। ଆମ ବଡି ୱାନ୍ସ ତାକୁ ହଜମ କଲା ମାନେ ସେଟା ବେସିକ୍ ହେଇଯାଏ। ସେଥିପାଇଁ ୟାର ଜଏଣ୍ଟ ଗତ କୌଣସି ସମସ୍ୟା ଏଇଟା କରାଇ ନଥାଏ। ଯଦି ଆପଣମାନଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ଅଛି, ବିନ୍ଧା ଦରଜ ଅଛି, ତାହେଲେ ନିର୍ଭୀକ ଭାବରେ ଆପଣ ଲେମ୍ବୁ ପିଇ ପାରନ୍ତି। କାହିଁକି ନା ଲେମ୍ବୁ ପାଣିରେ ଯୋଉ ପ୍ରପର୍ଟି ଅଛି, ସେଟା ଆପଣଙ୍କର ଆଣ୍ଠୁ ଗଣ୍ଠିକୁ ରିପେୟାର କରିବ। ଯଦି କୌଣସି ପ୍ରକାରର ଜଏଣ୍ଟର ସମସ୍ୟା ଥାଏ, ସେଇ କେସରେ ମଧ୍ୟ ଲେମ୍ବୁ ତାକୁ ଠିକ କରିବ। ଆଉ ଭିଟାମିନ୍ ସି ଥିବା ଦ୍ୱାରା ବଡି ମଧ୍ୟ ଅଧିକା ଆଗ ଅପେକ୍ଷା ଏନର୍ଜେଟିକ୍ ହବ। ନେକ୍ସଟ ହେଉଛି, ଲେମ୍ବୁରେ କ'ଣ ସାଇଡ ଇଫେକ୍ଟ ହେଇପାରେ ବା କ'ଣ ଲେମ୍ବୁ ପାଣି ପିଇବା ଦ୍ୱାରା କ୍ଷତି ହେଇଥାଏ? ଏଇଟା ତ ବହୁତ ରେୟାର ଯେ ଲେମ୍ବୁ ପାଣି ପିଇବା ଦ୍ୱାରା ବଡିରେ କିଛି କ୍ଷତି ହେଇଥାଏ, କିନ୍ତୁ ତଥାପି କହି ରଖିବାକୁ ଚାହୁଁଛି, ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ ଯୋଗୁଁ ଦାନ୍ତର ଏନାମେଲ ଉପରେ ପ୍ରଭାବ ପଡ଼ିପାରେ। ଦାନ୍ତର ଏନାମେଲ କ୍ଷୟ ହେବା ଦ୍ୱାରା କ୍ୟାଭିଟି ମଧ୍ୟ ହେଇପାରେ, ଦାନ୍ତରେ ସେନ୍ସିଟିଭିଟି ମଧ୍ୟ ଆସିପାରେ। ଯଦି ଆପଣ ବହୁଳ ମାତ୍ରାରେ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଏସିଡିଟିର ପ୍ରୋବ୍ଲେମ, ଛାତି ପୋଡ଼ିବା, ହାର୍ଟ ବର୍ନ କରିବା, ଏଭଳି ସମସ୍ୟାକୁ ବଢାଇ ଦେଇପାରେ। ଯଦି ଆପଣଙ୍କର ଅଲସର ଅଛି ଷ୍ଟୋମାକରେ, ତାହେଲେ ଆପଣ ମଡରେଟ ଏମାଉଣ୍ଟରେ ହିଁ ପିଇବେ। ବହୁତ ବେଶୀ ଏମାଉଣ୍ଟର ଲେମ୍ବୁ ପାଣିକୁ ଆଭଏଡ କରିବେ। ବହୁତ ଜଣ ପଚାରିବେ ଯେ ସେଫଲି ଆମେ କେତେ ଏମାଉଣ୍ଟର ଲେମ୍ବୁ ଗ୍ରହଣ କରିପାରିବା? ଗୋଟେ ଗ୍ଲାସରେ ଆପଣ ଅଧେ ଲେମ୍ବୁ ଚିପୁଡ଼ିକି ପିଇପାରିବେ। ଏଇଟା ହଉଛି ଗୋଟେ ସେଫ୍ ଏମାଉଣ୍ଟ। ଏଇ ଏମାଉଣ୍ଟର ପିଇଲେ ଆପଣଙ୍କର ବଡିରେ କୌଣସି ସାଇଡ ଇଫେକ୍ଟ ଦେଖାଯିବାର ସମ୍ଭାବନା ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, କୋଉ ସମୟ ହଉଛି ବେଷ୍ଟ ସମୟ ଯୋଉଥିରେ କି ଲେମ୍ବୁ ପାଣି ପିଇବା ଦ୍ୱାରା ଆମ ବଡିକୁ ମ୍ୟାକ୍ସିମମ୍ ବେନିଫିଟ ମିଳିପାରେ? ଏମିତି ତ ଲେମ୍ବୁ ଆପଣ ଦିନରେ ଯେକୌଣସି ସମୟରେ ପିଇପାରିବେ, କିନ୍ତୁ ଯଦି ଅଧିକରୁ ଅଧିକ ଲାଭ ଆପଣ ଲେମ୍ବୁ ପାଣିରୁ ଉଠେଇବାକୁ ଚାହୁଁଛନ୍ତି, ତାହେଲେ ସକାଳ ବେଳା ଖାଲି ପେଟରେ ଆପଣ ଲେମ୍ବୁ ପାଣି ପିଇବାକୁ ଚେଷ୍ଟା କରନ୍ତୁ ବା ଖାଇବାର ଅଧଘଣ୍ଟା ପୂର୍ବରୁ ଆପଣ ଲେମ୍ବୁ ପାଣି ପିଇପାରିବେ। ସକାଳେ ଖାଲି ପେଟରେ ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ମେଟାବଲିଜିମ ଷ୍ଟ୍ରଙ୍ଗ ହବ। ମେଟାବଲିଜିମ ଷ୍ଟ୍ରଙ୍ଗ ହବା ଦ୍ୱାରା ବଡିରେ ଫ୍ୟାଟ ଡିପୋଜିଟ ହୁଏନି, ବଡିର ୱେଟ୍ ଅନନେସେସରି ଗେନ୍ ହୁଏନି, ବଡି ବହୁତ ଲାଇଟ୍ ଫିଲ୍ କରେ ଆଉ ବହୁତ ଏନର୍ଜେଟିକ୍ ମଧ୍ୟ ଫିଲ୍ କରେ। ନେକ୍ସଟ ହେଉଛି ଯେ ଆପଣ ଯଦି ଖାଇବାର ଅଧଘଣ୍ଟା ପୂର୍ବରୁ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଅନନେସେସରି ଫୁଡ କ୍ରାଭିଂ ହବନି ଆଉ ଆପଣଙ୍କର ଯୋଉ ଅନନେସେସରି କ୍ୟାଲୋରି ଇନଟେକ୍ ମଧ୍ୟ କମିଯିବ, କାହିଁକିନା ଅଲରେଡି ଆପଣ ଲେମ୍ବୁ ପାଣି ପିଇବା ଦ୍ୱାରା ପେଟ ପୁରିଲା ଭଳିଆ ଫିଲିଙ୍ଗସ୍ ଆସିବ। ସେଥିପାଇଁ କି ଆପଣଙ୍କର ଅଧିକା ଯୋଉ କ୍ରାଭିଂ, ମଞ୍ଚିଂର ଟେଣ୍ଡେନ୍ସି ଥାଏ, ସେଟା କମିଯାଏ। ଯାହାଦ୍ୱାରା ମଧ୍ୟ ଇନଡାଇରେକ୍ଟଲି ଆପଣଙ୍କର ଫ୍ୟାଟ୍ ଲସ୍ରେ ଏଇଟା ହେଲ୍ପ କରେ। ଡିରେକ୍ଟଲି ଆପଣଙ୍କ ଫ୍ୟାଟ୍ ମଧ୍ୟ ବର୍ନ ହୁଏ। ଆଉ ସବୁଠୁ ବଡ଼ କଥା ହେଲା, ଲେମ୍ବୁ ପାଣି ନିୟମିତ ପିଇବା ଦ୍ୱାରା ବଡିରୁ ସମସ୍ତ ପ୍ରକାର ଟକ୍ସିନ୍ ଦୂର ହେଇଯାଏ, ବଡି ଡିଟକ୍ସିଫାଏ ହେଇଥାଏ। ସେଥିପାଇଁ କି ସ୍କିନ୍ ଆଉ ପ୍ରତ୍ୟେକ ଅର୍ଗାନ ବହୁତ ଭଲ କାମ କରିଥାନ୍ତି। ସେଥିପାଇଁ କି ନିୟମିତ ଭାବରେ ମଡରେଟ୍ ଆମାଉଣ୍ଟର ଲେମ୍ବୁ ପାଣି ନିହାତି ପିଇବା ଦରକାର। ଆଜି ତ ଆପଣ ଏ ଭିଡ଼ିଓଟି ଦେଖିଲେ, ଯଦି ପସନ୍ଦ ଆସିଥାଏ, ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତୁ। ପୁଣି ଦେଖା ହବ ଏହିପରି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।